ଗୁରୁ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ଏଇଟା ମୋର ମର୍ଣ୍ଣିଂର ପୂଜା ସରିଯାଇଥିଲା। ପୂଜା କରିସାରିଲା ପରେ ତାପରେ ଲଞ୍ଚ ବନେଇଥିଲି। ଲଞ୍ଚ ଖାଇସାରିଲା ପରେ ଟିକେ ଯେହେତୁ ଇଭିନିଂରେ ପୂଜା ଅଛି, ତ ଯେହେତୁ ମୁଁ ଭାଗଲପୁରରେ ରୁହେ, ଏଇଠି ଗଣେଶ ଆଉ ଲକ୍ଷ୍ମୀ ମାଆଙ୍କୁ ଆଣିକି ପୂଜା କରନ୍ତି। ତ ମୁଁ ଯେହେତୁ ଏଇଠି ରହିଛି, ମୁଁ ଏଇଠିକାର ବି ଟ୍ରାଡ଼ିସନାଲ୍ ଟିକେ ଫଲୋ କରେ। ତ ଆଣିଥିଲି ଘରେ ପୂଜା କରିବା ପାଇଁ। ତ ତା ପୂର୍ବରୁ ମୁଁ ଟିକେ ରଙ୍ଗୋଲି ପକାଇ ଦେଇଥିଲି, ଘରେ ବାହାରେ ସବୁଆଡ଼େ ରଙ୍ଗୋଲି ପକାଇ ଦେଇଥିଲି। ଆଉ ମୋ ପୁଅ ତାର ଶୋଇକି ଉଠିକି ଆସିକି ଏଠି ବସିକି କହିଲା, "ମାମା, ସବୁ ରେଡ଼ି, ଆମେ ରେଡ଼ି ହେବା?" ମୁଁ କହିଲି, "ହଁ, ରେଡ଼ି ହେବା।" ତାପରେ ଏଇଟା ମୋର ଫାଇନାଲ୍ ଦୀପ ଫିପ ସବୁ ଲଗେଇ ଦେଇଥିଲି। ଆଉ ଦିୱାଲି ଦିନଟା ବହୁତ ବଢ଼ିଆ ଲାଗେ। ସମସ୍ତଙ୍କ ଘରେ କେତେ ସୁନ୍ଦର ଦୀପ ଜଳିଥାଏ। ଆଉ ଏଇଠି ମୋ ପୁଅ ତାର ଟିକେ ଷ୍ଟାଇଲ୍ ମାରିକି ଫଟୋ ଉଠାଉଛି, "ମାମା, ମୋର ଫଟୋ ଉଠାଇ ଦିଅ।" ଆଉ ସବୁକିଛି ସରିସାରିଲା ପରେ ସିଏ ତାର ଏମିତି ଦୀପ ଜଳିବା ଦେଖିକି ମୁଁ ଟିକେ ଏମିତି ଯିବି। ତାପରେ ଏଇଠି ବାଲକୋନିରେ ସବୁ ଦୀପ ଫିପ ଦେଇ ଦେଇଥିଲୁ। ଏଇଠିକାର କଲୋନୀ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ସମସ୍ତଙ୍କ ଘରେ ଲାଇଟ୍ କନେକ୍ସନ୍। ଆଉ ବାହାରେ ବି ଏମିତି ଆମେ ଆଣିକି ଟିକେ ସଜେଇଥିଲୁ ଆଉ ଚଉରା ମୂଳେ ଟିକେ ଦୀପ ଦେଇ ଦେଇଥିଲୁ। ପୁଅ ତାର ଏଇଠି ବାଣ ଫୁଟେଇଥିଲା। ତାପରେ ମୁଁ ପୂଜା ସାରି ଦେଇଥିଲି। ଆପଣମାନଙ୍କୁ ଦେଖାଉଛି, ଗଣେଶ ଲକ୍ଷ୍ମୀଙ୍କର ପୂଜା ମୁଁ କରିଥିଲି ଏଇଠି, ବହୁତ ବଢ଼ିଆ ଲାଗୁଥିଲା। ତାପରେ ମୁଁ ଏଇଠି ରେଡ଼ି ହେଇଯାଇଥିଲି ଟିକେ ଦିୱାଲି ପାଇଁ। ଏଇଠି ତ କେହି ନାହାନ୍ତି, ଏଇଠି ଆମେ ଏକା, ବାପା, ମା, ଛୁଆ, ତ ତିନି ଜଣ ଆମେ ଆମ ଭିତରେ ସେଲିବ୍ରେସନ୍ କରିଥିଲୁ। ତାପରେ ଏଇଠି ଛାତ ଉପରକୁ ପଳେଇ ଆସିଲୁ ଆଉ ସମସ୍ତଙ୍କ ଘର ଏତେ ସୁନ୍ଦର ଲାଗୁଥିଲା, କଲୋନୀ ବଢ଼ିଆ ଲାଗୁଥିଲା। ଆକାଶ ଛତା ଟିକେ ହଜବେଣ୍ଡ ମୁଁ ମିଶିକି ଜଳେଇଥିଲୁ। ତାପରେ ୟୁଜୁଆଲ୍ ଯେହେତୁ ଘରଣୀ, ରୋଷେଇ କରିବାକୁ ପଳେଇ ଆସିଥିଲି। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ। ଜୟ ଜଗନ୍ନାଥ।